ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସାଂଘାତିକ ଅଭିଯୋଗ, ନେପାଳୀଙ୍କୁ ଲାଞ୍ଜିଗଡ଼ ଅଧିବାସୀ ନାଁରେ ବେଆଇନ ଆଧାର କାର୍ଡ। ନାବାଳିକା ଛାତ୍ରୀକୁ ଅସଦାଚରଣ କରି ଖୋର୍ଦ୍ଧା ଆସେଲି ଗ୍ରାମର ଶରତ ପ୍ରଧାନ ଗିରଫ। ଖୋର୍ଦ୍ଧା ନିରାକାରପୁର ରେଳଫାଟକ ଫ୍ଲାଏଓଭର ପ୍ରକଳ୍ପ କେବଳ ଶୀତଳ ଭଣ୍ଡାରରେ, ଘଟୁଛି ବିଶୃଙ୍ଖଳା ଆଉ ବଢୁଛି ବିପଦ। ଅଙ୍ଗନବାଡ଼ି କେନ୍ଦ୍ର ପିଲା ବୁଝୁଛନ୍ତି କେବଳ ସିଝା ଅଣ୍ଡାରେ। ବୈତରଣୀ ନଦୀ ପୋଲ ତଳୁ ଉଦ୍ଧାର ହେଲା ବୃଦ୍ଧାଙ୍କ ମୃତଦେହ, ପୁଣି ବୟସ୍କଙ୍କୁ ଅବହେଳା ଅଭିଯୋଗ। ବର୍ତ୍ତମାନ ନଜର ପକାଇବା ବିସ୍ତୃତ ଖବର ଉପରେ। ସାଂଘାତିକ ଅଭିଯୋଗ, ନେପାଳୀଙ୍କୁ ଲାଞ୍ଜିଗଡ଼ରେ ମିଳୁଛି ଲାଞ୍ଜିଗଡ଼ ଅଧିବାସୀ ଆଧାର କାର୍ଡ। କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତରେ ସିକ୍ୟୁରିଟି ଗାର୍ଡ ପାଇଁ ଆସୁଥିବା ନେପାଳର ଅଧିବାସୀଙ୍କୁ ଲାଞ୍ଜିଗଡ଼ ବ୍ଲକରେ ଆଧାର କାର୍ଡ ପ୍ରଦାନ କରାଯାଉଛି। ସେ ପୁଣି ଲାଞ୍ଜିଗଡ଼ ଅଧିବାସୀ ଭାବେ। ବେଆଇନ ଭାବେ ଚାଲିଛି କାର୍ଯ୍ୟ। ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ସିକ୍ୟୁରିଟି ଗାର୍ଡ ପାଇଁ ଆସି ଲାଞ୍ଜିଗଡ଼ ଅଧିବାସୀ ଭାବେ ଆଧାର କାର୍ଡ ପାଇବା ପରେ ପୁଣି ସେମାନେ ତାଙ୍କ ଦେଶକୁ ଚାଲିଯାଉଛନ୍ତି। ତେବେ ସେମାନେ 5000 ଟଙ୍କା ଦେଇ ଆଧାର କାର୍ଡ ନେଉଥିବା ଅଭିଯୋଗ ହୋଇଛି। ଲାଞ୍ଜିଗଡ଼ ସହଜ ଜନସେବା କେନ୍ଦ୍ର ଓ ଆଶ୍ରମପଡ଼ାର କମନ ସର୍ଭିସ ସେଣ୍ଟରରେ ଚାଲିଛି ଏ ବେଆଇନ କାରବାର। ସେପଟେ ପ୍ରଶାସନ ଚୁପ୍। ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ସହ ଲାଞ୍ଜିଗଡ଼ରୁ ପଦ୍ମନାଭଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ, ଗିରଫ ହେଲେ ଖୋର୍ଦ୍ଧା ଆସେଲି ଗ୍ରାମର ଶରତ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ଆସେଲି ଗ୍ରାମରେ ନାବାଳିକା ଛାତ୍ରୀକୁ ଅସଦାଚରଣ କରି ଆସେଲି ଗ୍ରାମର ଶରତ ପ୍ରଧାନ ଗିରଫ। ସରକାର ମହିଳାମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସରକାରୀ ଯୋଜନା କରୁଥିବା ବେଳେ ଏକ ଲଜ୍ଜାଜନକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ଆସେଲି ଗ୍ରାମରେ। ନିରାକାରପୁର ଥାନାରେ ଅଭିଯୋଗ କଲେ ନାବାଳିକାର ମା। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖିଛି। ତେବେ ଆସେଲି ଗ୍ରାମର ନାବାଳିକା ଜଣକ ସ୍କୁଲରୁ ଫେରି ଝିଅଟି ତା ବଗିଚା ଆଡ଼େ ବାଛୁରୀ ଆଣିବାକୁ ଯାଇଥିବା ବେଳେ ଶରତ କୁନି ଝିଅକୁ ପାଖରେ ବସାଇ ତା ପାଟି ବୁଜି ତା ସହିତ ଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ଏକଥା କାହାକୁ ନ କହିବା ପାଇଁ ଆଇସ୍କ୍ରିମର ଲୋଭ ଦେଖାଇବା ସହ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ତେବେ କୌଶଳକ୍ରମେ ଝିଅଟି ପାଟି କରି ଘରେ ଆସି ତାର ମାଆକୁ କହିବାରୁ ନାବାଳିକାର ମା ଜଣକ ନିରାକାରପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ପରେ ପୋଲିସ ଶରତଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା ଏବଂ ଶରତ ସମସ୍ତ ଘଟଣାକୁ ସତ ବୋଲି ମାନିଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୁଁ ଗାଈ ଖୋଜିବାକୁ ଯାଉଥିଲା, ଗାଈ ଖୋଜିବା ଭିତରେ ସେ ବଗିଚା ଆଡ଼ିକି ଯାଇଥିଲା। ଆଉ ବଗିଚା ଆଡ଼ିକି ଯିବା ଭିତରେ ମୁଁ ତ ସେକଣ ଗଲା, ସେ ଦ୍ୱିପହରେ କ'ଣ ଆସିଥିଲି ଏକୁଟିଆ। ଆଉ ଆଜିବା ବୋଲି କହିକି ଘର ଭିତରକୁ ନେଲା, ସବୁ ତାକୁ ଟିକେ ଗେଲ ଟିକେ କରିଦେଲି, ସେଇ ଯୋଗୁଁ ମୋତେ କଲା ଆଉ।
ଏ କାମ କାହିଁ କରୁଥିଲ? ଏ କାମ କ'ଣ ଠିକ୍ କାମ?
ଏଇଟା ଭୁଲ କରିଦେଇଛି।
ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଙ୍ଗନବାଡ଼ି କେନ୍ଦ୍ର ପିଲା ବୁଝୁଛନ୍ତି କେବଳ ସିଝା ଅଣ୍ଡାରେ। ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ଦୁଧନାଳି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏ ଘଟଣା। 3 ଦିନ ଧରି ଅଙ୍ଗନବାଡ଼ି ଦିଦି ଛୁଟିରେ ଥିବାବେଳେ ଏହାର ସୁଯୋଗ ନେଉଛନ୍ତି ରୋଷେଇଆ। ପ୍ରତ୍ୟେକ ଦିନ ନିୟମିତ ସୁଷମ ଖାଦ୍ୟ ବଦଳରେ ଦିଆଯାଉଛି କେବଳ ସିଝା ଅଣ୍ଡା। ଏନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏଥିପ୍ରତି ଏନ୍ଏମ୍ ଦିଦି ଓ ଡିସିପିଙ୍କ ନଜର ପଡ଼ୁନି, ଆଉ ବଢ଼ିବାରେ ଲାଗିଛି ଅସନ୍ତୋଷ। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ନିରାକାରପୁର ରେଳ ଫାଟକ ଫ୍ଲାଏଓଭର ଯୋଜନା ଏବେ ଶୀତଳ ଭଣ୍ଡାରରେ, ଘଟୁଛି ବିଶୃଙ୍ଖଳା ଆଉ ବଢ଼ୁଛି ବିପଦ। ଖୋର୍ଦ୍ଧା ରେଳ ଡିଭିଜନର ଏ ଚିତ୍ର ହେଉଛି ନିରାକାରପୁର ରେଳବାଇ ଫାଟକର। ଏହି ଫାଟକ ଦେଇ ପୁରୀ ଶରଣକୁଳ ନୂଆ ଜଗନ୍ନାଥ ରୋଡ ସଂଯୋଗ ହୋଇଛି। ଏହି ରାସ୍ତାରେ ଦୈନିକ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ହଜାର ହଜାର ଯାତ୍ରୀ ଯିବା ଆସିବା କରିଥାନ୍ତି। ଏଠାରେ ଅଧିକ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବାରୁ ନାହିଁ ନଥିବା ଭିଡ଼ ହୁଏ। ତେବେ ଟ୍ରେନ୍ ଯିବା ପାଇଁ ରେଳବାଇ ଫାଟକ ପଡ଼ିଲେ ଏପଟୁ ସେପଟକୁ ଯିବା ପାଇଁ ପ୍ରାୟ ଅଧଘଣ୍ଟାଏ ସମୟ ଲାଗେ। ଅନେକ ସମୟରେ ଶୀଘ୍ର ଯିବା ପାଇଁ ନିଜ ନିଜ ଭିତରେ ଝଗଡ଼ା ଏଠି ସବୁଦିନିଆ ଘଟଣା ହୋଇଗଲାଣି। ଅନେକ ଗାଡ଼ି ଚାଳକ ଶୀଘ୍ର ଗେଟ୍ ପାର ହେବା ପାଇଁ ରେଳବାଇ ଫାଟକକୁ ଗାଡ଼ି ଧକ୍କା ମାରି ଦଣ୍ଡିତ ମଧ୍ୟ ହୋଇଛନ୍ତି। ଏଠାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ମାପ ଚିହ୍ନଟ କରି ଓଭରବ୍ରିଜ୍ ନିର୍ମାଣ ପାଇଁ ସମସ୍ତ ଯୋଜନା କରିଥିଲେ ମଧ୍ୟ ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଠାରେ ସବୁଦିନ ଗେଟ୍ ପଡ଼ି ଜାମ୍ ହେଉଥିବାରୁ ସାଧାରଣ ଜନତା ସମେତ ରୋଗୀ, ତୀର୍ଥଯାତ୍ରୀ ନାନା ପ୍ରକାର ହଇରାଣ ହେଉଛନ୍ତି। ଏଥିପାଇଁ କିଏ ଦାୟୀ ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯିବା ଆସିବା କରୁଥିବା ଲୋକମାନେ କିପରି ହଇରାଣ ହୋଇ କ'ଣ କହୁଛନ୍ତି, ଆସନ୍ତୁ ସେମାନଙ୍କଠୁ ଶୁଣିବା।
ସାଧାରଣ ଯେଉଁ ଏ ଗେଟ୍ରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ କଥାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଅତି ଦୁଃଖଦାୟକ କଥା। ବାରମ୍ବାର ପୋଲିସକି, ଆମ ଜେନେରାଲ ପୋଲିସକି ଅବଗତ କଲେ ମଧ୍ୟ ସେ ରେଳବାଇର ଦାୟିତ୍ୱ କହି ସେ ଖସି ଯାଉଛନ୍ତି ଏବଂ ରେଳବାଇ କହିଲା ବେଳକୁ ସିଏ କହୁଛନ୍ତି ଜେନେରାଲ ପୋଲିସର ଦାୟିତ୍ୱ। କିନ୍ତୁ କାହାର ଦାୟିତ୍ୱ, ସରକାର ଏଠି ସ୍ପଷ୍ଟୀକରଣ ଦେବା ଦରକାର ଜନସାଧାରଣଙ୍କୁ। ଲୋକମାନେ ଶୃଙ୍ଖଳାରେ ଯାଇ ପାରୁନାହାନ୍ତି, ଦୀର୍ଘ ସମୟ ନଷ୍ଟ ହେଉଛି, ତେଲ ଅଧିକା ଖର୍ଚ୍ଚ ହେଉଛି। କୌଣସି ଏମର୍ଜେନ୍ସି ଗାଡ଼ି, ଯାହାକି ଦମକଳ ବା ଆମ୍ବୁଲାନ୍ସ, ସୁରୁଖୁରୁରେ ଯାଇପାରୁନାହିଁ, 2 ଘଣ୍ଟା ଧରିକି ଅପେକ୍ଷା କରୁଛି।
ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ନିମ୍ନମାନର କଂକ୍ରିଟ କାମ ଅଭିଯୋଗ। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ବାସ୍ତବରେ ତାହା ଅପହଞ୍ଚ। ଚଷାଟାଙ୍ଗିରି ଗାଁରେ ଦେଖିବାକୁ ମିଳିଛି ଏହାର ନମୁନା। କୃଷି ଆଉ କୃଷକର ଉନ୍ନତି ପାଇଁ ସରକାର ସବୁବେଳେ କାନ୍ଦୁଥିଲା ବେଳେ କୃଷି ଆଉ କୃଷକଙ୍କ ପାଇଁ ହେଉଥିବା ଯୋଜନା ହେଉଛି ବାଟବଣା। ଚଷାଟାଙ୍ଗିରି ଗାଁରୁ ଆସିଥିବା ଅଭିଯୋଗ ମୁତାବକ କଂକ୍ରିଟ ଖୋଳା ନିର୍ମାଣରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ବାଲି ଜାଗାରେ ମୋରମ, କଂକ୍ରିଟ ବଦଳରେ ବାଲି ବ୍ୟବହାର ହେଉଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ବିଭାଗ ଦେଖି ନ ଦେଖିବାର ଅଭିନୟ କରିବା ସମସ୍ତଙ୍କୁ ଚକିତ କରିଛି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ବୃଦ୍ଧାଙ୍କୁ ଅବହେଳାର ନଜିର। ବୈତରଣୀ ନଦୀ ପୋଲ ତଳୁ ଉଦ୍ଧାର ହେଲା ବୃଦ୍ଧାଙ୍କ ମୃତଦେହ। ପାଟନା ବୈତରଣୀ ନଦୀ ପୋଲ ତଳୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟନା ବୈତରଣୀ ନଦୀ ପାଖରେ ଥିବା ପରମେଶ୍ୱର ମନ୍ଦିର ନିକଟସ୍ଥ ପୋଲ ତଳୁ ଜଣେ ବୃଦ୍ଧାଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଖବର ପାଇବା ପରେ ପାଟନା ଅଗ୍ନିଶମ ବିଭାଗ। ସାହାରାପଡ଼ା ବ୍ଲକ ଉଦୟପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ସାବିତ୍ରୀ ମହାନ୍ତି ଗତକାଲିଠାରୁ ଘରୁ କୁଆଡ଼େ ଚାଲିଯାଇଥିଲେ। ପରେ ଘର ଲୋକେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ସକାଳେ ପୋଲ ତଳେ ତାଙ୍କ ମୃତଦେହ ମିଳିଥିଲା। ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ପାଟନା ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିଛନ୍ତି। ପୋଲିସ ଏ ଘଟଣାରେ ଏକ ଏତଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସାଂଘାତିକ ଅଭିଯୋଗ, ନେପାଳୀଙ୍କୁ ଲାଞ୍ଜିଗଡ଼ ଅଧିବାସୀ ନାଁରେ ବେଆଇନ ଆଧାର କାର୍ଡ। ନାବାଳିକା ଛାତ୍ରୀକୁ ଅସଦାଚରଣ କରି ଖୋର୍ଦ୍ଧା ହାସେଲି ଗ୍ରାମର ଶରତ ପ୍ରଧାନ ଗିରଫ। ଖୋର୍ଦ୍ଧା ନିରାକାରପୁର ରେଳଫାଟକ ଫ୍ଲାଏଓଭର ପ୍ରକଳ୍ପ କେବଳ ଶୀତଳ ଭଣ୍ଡାରରେ, ଘଟୁଛି ବିଶୃଙ୍ଖଳା ଆଉ ବଢୁଛି ବିପଦ। ଅଙ୍ଗନବାଡ଼ି କେନ୍ଦ୍ର ପିଲା ବୁଝୁଛନ୍ତି କେବଳ ସିଝା ଅଣ୍ଡାରେ। ବୈତରଣୀ ନଦୀ ପୋଲ ତଳୁ ଉଦ୍ଧାର ହେଲା ବୃଦ୍ଧାଙ୍କ ମୃତଦେହ, ପୁଣି ବୟସ୍କଙ୍କୁ ଅବହେଳା ଅଭିଯୋଗ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।